ଇଟିଲି ସାଙ୍ଗରେ ଘୁଗୁନି ଖାଇବାକୁ ବହୁତ ଭଲ ଲାଗିଥାଏ। ଆପଣମାନେ ଆଗରୁ ବହୁତ ଥର ବନେଇଥିବେ, ଗୋଟେ ଥର ମୋ ଷ୍ଟାଇଲରେ ବନାନ୍ତୁ। ଏବେ କାର୍ତ୍ତିକ ମାସ ଚାଲିଛି, ତେଣୁ ଆମେ ଆଜି ବିନା ପିଆଜ ରସୁଣରେ ଘୁଗୁନି ବା ମଟର ତରକାରୀ ବନେଇବା। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିବ, ତେବେ ଗୋଟେ ଲାଇକ୍ ନିଶ୍ଚୟ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନମସ୍କାର, ସମର୍ପଣ କିଚେନ୍ ଆଣ୍ଡ ବ୍ଲଗ୍ସରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଘୁଗୁନି ବନେଇବା ପାଇଁ ମୁଁ 200 ଗ୍ରାମର ମଟରକୁ 7-8 ଘଣ୍ଟା ପାଣିରେ ଭିଜେଇ ରଖିଥିଲି। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇ କାଟି ନେଇଛି। ଭଲ ଭାବରେ ମଟର ଆଉ ଆଳୁକୁ ଧୋଇ ନେଇଛି। ଏବେ ଆମେ ମଟର ଆଉ ଆଳୁକୁ ଗୋଟେ କୁକରରେ ଦେଇ ସିଝେଇ ନେବା। ମୁଁ କୁକରରେ ମଟର ଆଉ ଆଳୁକୁ ଦେଇଦେଇଛି। ଆଳୁ ଏଠି ଅପସନାଲ୍, ଆପଣ ତାକୁ ସ୍କିପ୍ ବି କରିପାରିବେ। ଏବେ ଏଥିରେ ଗୋଟେ ତେଜପତ୍ର ଦେଇଦେଉଛି, ଖଣ୍ଡେ ଡାଲଚିନି ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ସବୁବେଳେ ମଟର ଠାରୁ ଉପରକୁ ପାଣି ରଖିବେ, ଯେମିତି ମଟର ପାଣି ଭିତରେ ବୁଡ଼ିକି ରହିବ। ଏବେ ଆମେ ୟାକୁ ସିଝିବାକୁ ଛାଡ଼ିଦେବା। ସିଝିବା ମଟରର କ୍ୱାଲିଟି ଉପରେ ଡିପେଣ୍ଡ କରେ, ତଥାପି ମଟର ସିଝିବାକୁ 10ରୁ 15 ମିନିଟ୍ ସମୟ ଲାଗିବ। ଏବେ ଆମେ ୟାକୁ ସିଝେଇ ନେବା। ମଟର ସିଝିବା ଭିତରେ ଆମେ ଘୁଗୁନି ପାଇଁ ଗୋଟେ ଶୁଖିଲା ମସଲା ବନେଇବା। ଗୋଟେ ଛୋଟ ଚାମଚ ଜିରା, ଗୋଟେ ଛୋଟ ଚାମଚ ଧନିଆ, ତାର ଅଧା ପାନମଧୁରୀ, ଗୋଟେ ତେଜପତ୍ର, ଦୁଇଟି ଗୁଜୁରାତି, ଖଣ୍ଡେ ଡାଲଚିନି, 7-8ଟି ଗୋଲମରିଚ। ଆକୁ ସବୁ ଟିକେ ହାଲକା ଭାଜି ନେବା। ଏଇଟା ଏବେ ହାଲକା ଭାଜି ହେଇଗଲାଣି, ଆକୁ ବେଶୀ ପୋଡ଼ିବାନି। ଏବେ ଆକୁ ଆମେ ବ୍ଲେଣ୍ଡିଂ ଜାର୍ରେ ଦେଇ ଗୁଣ୍ଡ କରିନେବା। ଦେଖନ୍ତୁ, ମୁଁ ଏବେ ଘୁଗୁନି ପାଇଁ ଶୁଖିଲା ମସଲାଟିକୁ ରେଡ଼ି କରିନେଇଛି। ଏବେ ଆମେ ଆଉ ଗୋଟିଏ ମସଲା ବନେଇବା। ସେଥିପାଇଁ ମୁଁ ନେଇଛି ଗୋଟେ ଟମାଟୋ, ଖଣ୍ଡେ ଅଦା, ଦୁଇଟି କଞ୍ଚା ଲଙ୍କା। ଏସବୁକୁ ଆମେ ବ୍ଲେଣ୍ଡିଂ ଜାର୍ରେ ଦେଇ ଗୋଟେ ପେଷ୍ଟ ବନେଇ ନେବା। ଘୁଗୁନି ପାଇଁ ଏବେ ବଟା ମସଲା ମଧ୍ୟ ରେଡ଼ି ହେଇଗଲା। ଦେଖନ୍ତୁ, ମଟର ବହୁତ ଭଲ ଭାବରେ ସିଝି ଯାଇଛି। ଆଠୁ ଆଉ ବେଶୀ ସିଝିଲେ ତରକାରୀ ଭଲ ଲାଗେନି କି ଗୋଟା ଗୋଟା ଟାଣ ରହିଲେ ମଧ୍ୟ ଭଲ ଲାଗେନି। ମୁଁ ଆପଣମାନଙ୍କୁ ହାତରେ ପ୍ରେସ୍ କରିକି ଦେଖାଉଛି। ଦେଖନ୍ତୁ, ମଟର ପୁରା ଗୋଟା ଗୋଟା ଅଛି, କିନ୍ତୁ ଭିତରୁ ବହୁତ ଭଲ ଭାବରେ ସିଝି ଯାଇଛି। ଏଇଭଳି ଭାବରେ ଆପଣ ମଟରକୁ ସିଝେଇବେ। ମୁଁ ଏଇଭଳି ଭାବରେ ମଟରକୁ ସିଝେଇବାକୁ ହାଇ ଫ୍ଲେମ୍ରେ ଗୋଟିଏ ସିଟି, ଲୋ ଫ୍ଲେମ୍ରେ ଦୁଇଟି ସିଟି ଦେଇଥିଲି। ତରକାରୀ ବନେଇବା ପାଇଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇଟି ତାତିଯିବା ପରେ ସେଥିରେ ତେଲ ଦେଇଦେଉଛି। ମୁଁ ଏଠି ରିଫାଇନ୍ ତେଲ ନେଇଛି। ତେଲ ତାତିଯିବା ପରେ ସେଥିରେ ଦେଇଦେଉଛି କିଛି ଜିରା, ଗୋଟେ ଶୁଖିଲା ଲଙ୍କା, କିଛି ଭୃସଙ୍ଗ ପତ୍ର। ଏସବୁକୁ ଟିକେ ଭାଜି ନେବା ପରେ ଏଇଠି ବାଟିକି ରଖିଥିବା ମସଲାକୁ ଦେଇଦେଉଛି। ମସଲାକୁ ଦେଇସାରିବା ପରେ ମୁଁ ଏଇଠି ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଉଛି। ମୁଁ ଟିକେ ଏମିତି ମିଶାଇ ନେଉଛି। ଏଇ ମସଲାଟି ଏଇଠି ଟିକେ ଭାଜି ହେଇଯିବା ପରେ ବନେଇ ରଖିଥିବା ଗୁଣ୍ଡ ମସଲାକୁ ଦେଇଦେବା। ଅଳ୍ପ ଦେବା, ଆଉ ଟିକେ ମସଲା ଆମେ ଲାଷ୍ଟରେ ୟୁଜ୍ କରିବା। ମସଲାକୁ ଦେଇସାରିବା ପରେ ତାକୁ ଭଲ ଭାବରେ ଟିକେ ଆଉ ଏମିତି କଷି ନେବା। ମଟର ସିଝିଲା ବେଳେ ଆମେ ସେଥିରେ ଲୁଣ ଆଉ ହଳଦୀ ଦେଇଥିଲେ। ଏବେ ଟିକେ ଲୁଣ ଖାଲି ମସଲା ପାଇଁ ଦେବା, ହଳଦୀ ଦେବା ଆଉ କିଛି ଦରକାର ନାହିଁ। ଏମିତି ମସଲାକୁ ଟିକେ କଷି ନେବା। ଦେଖିପାରୁଥିବେ, ମସଲା ବହୁତ ଭଲ ଭାବରେ କଷି ହେଇଗଲାଣି। ଏଇଠି ଆମେ ସିଝେଇ ରଖିଥିବା ମଟର ଆଉ ଆଳୁକୁ ଦେଇଦେବା। ମଟର ଆଳୁକୁ ଦେଇସାରିଲା ପରେ ତରକାରୀକୁ ଏଭଳି ଭାବରେ ଟିକେ ମିଶାଇ ନେବା। ଘୁଗୁନି ବା ମଟର ତରକାରୀ ରହିଗଲେ ପୁରା ବସି ଯାଇଥାଏ, ତେଣୁ ଏଇଠି ମୁଁ ଆଉ ଟିକେ ଗରମ ପାଣି ଆଡ଼୍ କରିଦେଉଛି। ଏବେ ମୁଁ ଆକୁ ଲିଡ଼୍ କଭର୍ କରି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବି। ପ୍ରଥମେ ଆମେ ହାଇ ଫ୍ଲେମ୍ରେ ୟାକୁ ବସେଇବା। ତରକାରୀଟି ଟିକେ ଫୁଟିଗଲେ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏଇଠି ଏବେ ପାଖାପାଖି 10 ମିନିଟ୍ ହେଇଗଲାଣି। ଆମେ ଏବେ ଲିଡ଼୍କୁ କାଢ଼ି ନେବା। ତରକାରୀଟି ଏଇଠି ବନିକି ରେଡ଼ି ହେଇଯାଇଛି। ଏବେ ଯେଉଁ ଗୁଣ୍ଡ ମସଲା ଆମେ ରଖିଥିଲେ, ସେଇଥିରୁ କିଛି ଦେଇଦେବା। ତରକାରୀକୁ ମିଶାଇ ନେବା। ଗୋଟେ ମିନିଟ୍ ଫୁଟିଯିବା ପରେ ଏଇଠି ଟିକେ ଚାଟ୍ ମସଲା ଦେଇଦେଉଛି। ଏଇଠି ଅପସନାଲ୍, ଆପଣ ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଚାଟ୍ ମସଲା ଦେଲେ ଆର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଆକୁ ଆଉ ଟିକେ ସମୟ ପାଇଁ ଆମେ ଫୁଟେଇ ନେବା। ଏବେ ଏଇଠି ଆଉ ଗୋଟେ ମିନିଟ୍ ହେଇଗଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଏବେ ଆମର ବିନା ପିଆଜ ରସୁଣର ଘୁଗୁନି ବନିକି ରେଡ଼ି ହେଇଗଲା।
ଆପଣମାନେ ଆଗରୁ ବହୁତ ଥର ମଟର ତରକାରୀ ବା ଘୁଗୁନି ବନେଇଥିବେ। ଗୋଟେ ଥର ମୋ ଷ୍ଟାଇଲରେ ବିନା ପିଆଜ ରସୁଣରେ ଏଇଭଳି ଭାବରେ ଘୁଗୁନି ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଧନ୍ୟବାଦ।